ମୁଁ ବର୍ତ୍ତମାନ ସମୟରେ ଜୟପୁର ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ଅଛି। ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ସବୁ ପରୀକ୍ଷା ହଲ୍କୁ ଯାଉଛୁ, ସେମାନଙ୍କୁ 7:30ରୁ ବର୍ତ୍ତମାନ ଛଡ଼ାଗଲାଣି ପରୀକ୍ଷା କେନ୍ଦ୍ର ଭିତରକୁ। କାରଣ କୁହାଯାଇପାରେ ଯେ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଅଧିକା ସେଣ୍ଟର କରାଯାଇଛି, ତେଣୁ ସବୁଯାକ ଗୋଟେ ଗୋଟେ ହଲ୍ରେ ଦୁଇଟିରୁ ତିନୋଟି ସେଣ୍ଟର ମାନେ ପିଲା ଆସିବେ, ଏଠି ପରୀକ୍ଷା ଦେବେ। ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଛାତ୍ର ଯେଉଁମାନେ, କେମିତି ପ୍ରିପେୟାର କରିଛ ଆଜି?
ଭଲରେ ପ୍ରିପେୟାର କରୁଛି।
ଆଜି କ'ଣ ପରୀକ୍ଷା ଅଛି ସବୁ?
ଇଂଲିଶ। ଇଂଲିଶ।
ଭୟ ଲାଗୁଛି କି?
ହଁ, ନା।
ନାଇଁ ନା? ଓଡ଼ିଆ ପେପର ଭଲ ହେଇଥିଲା?
ହଁ, ଭଲ।
ଆଜି ଇଂଲିଶ କେମିତି ପ୍ରିପେୟାର କରିଛ?
ଭଲ ହେଇଛି ପ୍ରିପେୟାର।
ସମସ୍ତଙ୍କ ଭଲ ହେଇଛି। ଏ ହେଉଛନ୍ତି ଛାତ୍ରୀମାନେ, ଯେହେତୁ ଓଡ଼ିଆ ପିଲା ଆଜି ଦେବେ ଇଂରାଜୀ ପରୀକ୍ଷା। କୋଉଠି ନା କୋଉଠି ଏଭଳି ବ୍ୟବସ୍ଥା ଭିତରେ ଝିଅ କେମିତି ପ୍ରିପେୟାର ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ପରୀକ୍ଷା ଭଲ ଲାଗିବ?
ଭଲ ହେଇଛି।
ପ୍ରିପେୟାର ଭଲ କରିଛ?
ଭଲ କରିଛୁ।
ସମସ୍ତ ମୁହଁରୁ ଗୋଟିଏ କଥା, କାହିଁକି ଭଲ ଆଶା, ଭଲ ଚିନ୍ତା ନେଇକି ସେମାନେ ହଲ୍ ଭିତରକୁ ପ୍ରବେଶ କରୁଛନ୍ତି। ଇଏ ହେଉଛି ବାଳିକା ବିଦ୍ୟାଳୟ। କାରଣ ଚଳିତ ବର୍ଷ କୁହାଯାଇପାରେ ଯେ 94ଟି ସେଣ୍ଟର ହେଇଥିଲା। ଯେହେତୁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ବାପା ମା ମାନେ ମଧ୍ୟ ଆସିକି ଜଗିଥାଉଛନ୍ତି। ସକାଳୁ 7:30ରୁ ସେମାନଙ୍କୁ ପ୍ରବେଶ କରିବାର ଅନୁମତି ମିଳିସାରିଲାଣି। ସାର୍, ଆପଣଙ୍କର କିଏ ପରୀକ୍ଷା ଦେଉଛି, କେତେବେଳେ ଆସିଲେଣି?
ଆମର ଝିଅ ପରୀକ୍ଷା ଦେଉଛି। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗରରେ ସେ ପଢ଼ୁଛି। ସେଠିକାର ଶିକ୍ଷାର ବ୍ୟବସ୍ଥା ଭଲ ଅଛି। ଗୁରୁଜୀମାନେ, ଗୁରୁମା ମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପିଲାମାନଙ୍କୁ ଭଲ ପାଠ ପଢ଼ାଇଛନ୍ତି ଆଉ ପିଲାମାନେ ଭଲ ମଧ୍ୟ ପରୀକ୍ଷାରେ କରିବେ ବୋଲି ମୋର ଆଶା ଅଛି। ମୋର ଏତିକି ଦୁଃଖ, ମୁଁ ନିଜେ ଅନୁତାପ କରୁଛି ପ୍ୟାରେଣ୍ଟସ୍ ହିସାବରେ, ଏଇ ଯେଉଁ ବାଳିକା ସରକାରୀ ବିଦ୍ୟାଳୟରେ ଯେଉଁ ସେଣ୍ଟରଟି କରାଯାଇଛି, ପିଲାମାନଙ୍କୁ ଯେଉଁ ବସିବାର ବ୍ୟବସ୍ଥା କରାଯାଇଛି, ପିଲା ମାନେ ଲେଖି ପାରୁନାହାନ୍ତି। ଯେଉଁ ଷ୍ଟୁଲ୍ ଦିଆହେଇଛି, ଛୋଟ ଛୋଟ ଷ୍ଟୁଲ୍ ଅଛି, ସେ ଷ୍ଟୁଲ୍ରେ ପିଲାମାନେ ଲେଖି ପାରୁନାହାନ୍ତି। ବସିବା ଜାଗାରେ ଡଷ୍ଟ ଅଧା କେଜିରୁ 250 ଗ୍ରାମ ଭିତରେ ଡଷ୍ଟ ପଡ଼ିକି ରହିଛି। ତେଣୁ ସେଇଟାକୁ ଆମର ବିଓ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ। ଦ୍ୱିତୀୟତଃ
ନିଶ୍ଚିତ କୋଉଠି ନା କୋଉଠି ଅଭିଭାବକ କହୁଛନ୍ତି ଯେ ଭିତରେ ପିଲାମାନଙ୍କ କିଛି କ'ଣ ସାର୍, ଆପଣମାନେ ପିଲାମାନେ କହୁଛନ୍ତି ନା ଆପଣ?
ପିଲାଙ୍କ ବି କମ୍ପ୍ଲେନ୍ ରହୁଛି, ମୋ ଝିଅର ବି କମ୍ପ୍ଲେନ୍ ରହୁଛି। ଯେଉଁ ବସୁଛନ୍ତି ଚେୟାର ଠିକ୍ ନାହିଁ, ଲେଖିପାରୁନାହାନ୍ତି ପିଲା, ସଫା ହେଉନି ସେଇଟା।
ନିଶ୍ଚିତ ରୂପେ ଆମେ ଏଇ ଯେଉଁ ଚଳିତ ବର୍ଷ ଯେଉଁ ପରୀକ୍ଷା ଯେଭଳି ବ୍ୟବସ୍ଥା କରାଯାଏ, 14ଟି ନୋଡାଲ ସେଣ୍ଟର କରାଯାଇଛି, 94ଟି ସେଣ୍ଟର, 19,575 ପିଲା ପରୀକ୍ଷା ଦେଉଛନ୍ତି। ଆଉ ସେମାନଙ୍କ ପାଇଁ କହିପାରିବା ନୋଡାଲ ସେଣ୍ଟର ପାଇଁ ଯଦି ଏସ୍ପି କହିବା ବା ଏଡିଏମ୍, ସେମାନେ ଦାୟିତ୍ୱ ନେଇଛନ୍ତି ସୁରକ୍ଷା। ଆଉ ଅନ୍ୟ ସେଣ୍ଟର ଗୁଡ଼ାକ ସବୁ ସ୍କ୍ୱାଡ୍ ତିଆରି କରାଯାଇଛି। ବୋର୍ଡ଼ ତରଫରୁ ଗୋଟିଏ ସ୍କ୍ୱାଡ୍ ହୋଇଥିଲା ସମୟରେ, ବର୍ତ୍ତମାନ ସମୟରେ କହିପାରିବା ସ୍ଥାନୀୟ ପ୍ରଶାସନ ତରଫରୁ ଦୁଇଟି ସ୍କ୍ୱାଡ୍ କରାଯାଇଛି। ସମସ୍ତଙ୍କୁ ଟିକିନିକି ଯାଞ୍ଚ କରିବା ଭିତରକୁ ଛଡ଼ାଯାଉଛି।